କେରକେରା ସର୍ଟ ଯା ଫୁଟୁଛି ପୁରା। ସାଉଣ୍ଡ ଓ। ଜୟ ଜଗନ୍ନାଥ, ମୁଁ ବିକାଶ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ର। ଫ୍ରେଣ୍ଡସ୍, କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ତ ସର୍ବପ୍ରଥମେ ମୋ ତରଫରୁ ଆପଣ ସମସ୍ତଙ୍କ ପରିବାରକୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତେ ନିଜ ପରିବାର ସହିତ ହସ ଖୁସିରେ ଦୀପାବଳିକୁ ସେଲିବ୍ରେସନ୍ କରୁଥିବେ। ତ ଦୀପାବଳିର ପର୍ବ ହେଉଛି ଆଲୋକର ପର୍ବ, ତା ସହିତ ମା ଦଣ୍ଡକାଳୀଙ୍କ ପୂଜା ପର୍ବ। ତ ଆଜି ଆମ ଗାଁ ଡିଓପଡ଼ାରେ ମା ଦଣ୍ଡକାଳୀଙ୍କ ପୂଜା ହେବା ସହିତ ନଗର ପରିଭ୍ରମଣ ହେଉଛି। ତ କିପରି ହେଉଛି, ଭିଡ଼ିଓ ଶେଷ ଯାଏଁ ବନି ରହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶ ଧୁମଧାମ ସହିତ ଆମ ଗାଁ ଡିଓପଡ଼ାରେ ମା ଦଣ୍ଡକାଳୀଙ୍କ ନଗର ପରିଭ୍ରମଣ ହେବ। ତ ଭିଡ଼ିଓ ଶେଷ ଯାଏଁ ବନି ରହନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ଡିଓପଡ଼ାର ମନ୍ଦିରରେ। ତ ଏଇଠି ତିନୋଟି ମନ୍ଦିର ଅଛି, ଶିବ ମନ୍ଦିର, କାଳୀ ମନ୍ଦିର ଏବଂ ଚଣ୍ଡୀ ମନ୍ଦିର। ତ ଇଏ ହେଲା ଶିବ ମନ୍ଦିର। ତ ଇଏ ହେଲା ଆମ ଗାଁ ଡିଓପଡ଼ାର ମନ୍ଦିର। ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର, ପୁରା ପାଣିରେ ପୁରା ଫୁଲ ଫୁଲ ହେଇଛି ବନ୍ଧଟା। ଆଉ ଚାରିପାଖ ଦେଖିପାରୁଥିବେ, ଏଇପଟ ହେଉଛି ଶିବ ମନ୍ଦିର, ଆଉ ସେଇପଟ ଅଛି ଆମର କାଳୀ ମନ୍ଦିର ଏବଂ ଚଣ୍ଡୀ ମନ୍ଦିର। ତ ବର୍ତ୍ତମାନ ମା କାଳୀକୁ ପୂଜା କରାଯିବ, ତା ସହିତ ବାହନରେ ବସି ପୁରା ନଗର ପରିଭ୍ରମଣ କରାଯିବ। ତ ଇଏ ହେଲା ଚଣ୍ଡୀ ମନ୍ଦିର। ତ ଏ ଭିତରେ ମା ଚଣ୍ଡୀ ମା ପୂଜା ପାଉଛନ୍ତି, ଆଉ ଏଇପଟେ ଅଛି କାଳୀ ମନ୍ଦିର। ତମେ ଆଇବ ନା କେମିତି? ଇଏ ହେଲା କାଳୀ ମନ୍ଦିର। ଏପଟେ ମାଙ୍କ ବାହନ ପୁରା ସଜା ହେଇଛି ଫୁଲରେ। ଏଠି ମାଙ୍କୁ ପୂଜା କରାଯାଉଛି। ମା ବାହାରୁ ଆସିଲେଣି ଏଇଠି, ବର୍ତ୍ତମାନ ନଗର ପରିକ୍ରମା ଷ୍ଟାର୍ଟ ହେଇସାରିଲାଣି। ଏଇପଟେ ଦେଖନ୍ତୁ ଢୋଲିଆ ଏବଂ ମା ଦଣ୍ଡକାଳୀଙ୍କ ପ୍ରତିମୂର୍ତ୍ତି। ଆଉ ଏଇପଟେ ପଛରେ ମାଙ୍କୁ ବାହାନରେ ବସିକି ଆଣା ହେଉଛି। ଘଣ୍ଟର ତାଳେ ତାଳେ ଏବଂ ମୃଦୁଙ୍ଗର ତାଳେ ତାଳେ ମାଙ୍କୁ ନଗର ପରିକ୍ରମାରେ ନିଆଯାଉଛି। ତ ପୁରା ଗ୍ରାମଟି ବର୍ତ୍ତମାନ ଯେଉଁ ଗ୍ରାମଟି ଯାକ ବର୍ତ୍ତମାନ ମାଙ୍କୁ ଭ୍ରମଣ କରାଯିବ। ଲଗା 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 ଲଗା, ପେପର ସର୍ଟ ଲଗା। ତ ବର୍ତ୍ତମାନ ଆମର ପେପର ବମ୍, ଗୋଟେ ବଡ଼ ପେପର ବମ୍ଟା ଗୋଟେ ଲଗା ହେଉଛି। ଲଗାରେ ଲଗାରେ, ଫୁଟିବନି, ଲଗା। ଲାଗିଲା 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 ସର୍ଟଟା। ସାଉଣ୍ଡ ଓ। ଲଗାରେ ଲଗାରେ ଲଗା ଲଗାରେ, ଆହୁରି ବାଣ ଲଗାରେ। ଏ ବମଟା ଲଗା, ସୁତିଲ ବମଟା ଲାଗିଛି ଦେଖ। କେରେ କେରେ ସାଉଣ୍ଡଟା ହବ ଏକାଥରେ। ଓ ଫୁଟିଲା ଫୁଟିଲା ରେ, ଏ ପଛଆଡେ ଫୁଟିଲା। ଓ ହୋ, ଏ ପଇସା ପଡୁଛି ଗୋଟୁଛନ୍ତି ପିଲାମାନେ ସବୁ। 500 1000 ଟଙ୍କା ନୋଟ, ଖାଲି ଡୁପ୍ଲିକେଟଟା, ଅରିଜିନାଲ ନାହିଁ।
ପଇସା ଉଡୁଛି ଖାଲି ଖାଲି 100 200।
ତ ବର୍ତ୍ତମାନ ଆମେ ଗାଁ ରୋଡକୁ ପଳେଇ ଆସୁଛୁ, ଦେଖିପାରୁଥିବେ। ଏଇଠୁ ବର୍ତ୍ତମାନ ଡିଓପାଳ ଗାଁ ସରିଯାଉଛି ରୋଡ ଉପରୁ। ଝରଣା ଗାଁ।
ଭିତରେ ଜଣା ପଡୁନଥିଲେ ଲୋକ, ଏଠି ଦେଖିପାରୁଥିବେ ପୁରା ପ୍ରବଳ ଲୋକ ଅଛି ଆଦେହରେ ଗାଁର। Side side side. ଗୋଟେ ସ୍କାଏ ସଟ୍ ଆଣା ହେଇଛି, ପୁରା ସେଟ୍ଟା ଆଣା ହେଇଛି 60 ସଟ୍ର। ସଟ୍ଟା ଲାଗିବ ବର୍ତ୍ତମାନ।
କେତେ ଲାଗିବ ଯେ ଲଗେଇଲେ?
ପୁରା ବର୍ତ୍ତମାନ ଏଇଟା ଆମେ ରୋଡ ସାଇଡ୍ରେ ଅଛୁ, ରୋଡ ଛକ ଆମ ଗାଁ ସରପଞ୍ଚ ଘର ଆଗରେ ଅଛୁ। ଏଟା ଗୋଟେ 60 ସଟ୍ଟା ଲାଗିବ ସ୍କାଏ ସଟ୍ର। ବର୍ତ୍ତମାନ ଦେଖିପାରୁଥିବେ ସଟ୍ ପୁରା ରେଡି। ଓ ଦିନକୁ ସଟ୍ ଯାହା ଦେଖାଯାଉନି, ରାତି ହେଇଥିଲେ ଆହୁରି ଦେଖାଯାନ୍ତା। ଭାଇ, କେରକେରା ସଟ୍ ଯାହା ଫୁଟୁଛି ପୁରା, ପୁରା ଦେଖାଯାଉନି, ପୁରା ଖାଲି ଫୁଟୁଛି ଜଷ୍ଟ। ଓ